ଉତ୍ତରାଖଣ୍ଡର ବଦ୍ରିନାଥରେ ଫସିଥିବା ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କାମ ଜାରି ରହିଛି। ଲଗାଣ ତୁଷାରପାତ ଯୋଗୁଁ ପ୍ରାୟ 42 ଜଣ ଓଡ଼ିଆ ତୀର୍ଥଯାତ୍ରୀ ବଦ୍ରିନାଥରେ ଫସି ରହିଥିଲେ। ଏନେଇ ସୂଚନା ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତରାଖଣ୍ଡ ସରକାରଙ୍କ ସହ ଯୋଗାଯୋଗ ରଖାଯାଇଛି। ଏପରିକି ଯୁଗ୍ମ ରିଲିଫ କମିଶନର ଚମୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଫସି ରହିଥିବା ତୀର୍ଥଯାତ୍ରୀମାନେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡରେ ଥିବା ବଦ୍ରିନାଥରେ ପ୍ରସିଦ୍ଧ ଶିବ ମନ୍ଦିର ରହିଛି ଏବଂ ଏଠାରେ ଦର୍ଶନ ପାଇଁ ମେରୁ ନଭେମ୍ବର ଯାଏ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଗତ 5 ଦିନ ଧରି ପ୍ରବଳ ବର୍ଷା ଫଳରେ ବଦ୍ରିନାଥରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ସ୍ଥାନେ ସ୍ଥାନେ ବରଫ ଜମିଥିବାରୁ ପର୍ଯ୍ୟଟକ ଫସି ରହିଛନ୍ତି। ବଦ୍ରିନାଥର ତାପମାତ୍ରା ବହୁ ତଳକୁ ଚାଲିଯାଇଛି।